ଜଣେ ସମାଜସେବୀ ଗହନ୍ଦିଆ ସୁଶାନ୍ତ ସାହୁ, ତାକୁ ସମସ୍ତେ ଜିତୁ ଭାଇ ବୋଲି ଜାଣିଥିବେ। ସୁଶାନ୍ତ ସାହୁ ଜିତୁ ଭାଇ ବୋଲି ଜାଣିଥିବେ। ସେ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଦୁଇ ଜଣ ଅତିଥିକି ବର୍ତ୍ତମାନ ବାବାମାନଙ୍କ ପାଖକୁ ନିମନ୍ତ୍ରଣ କରୁଛୁ। ସେମାନେ ଆସିକିରି ବାବାମାନଙ୍କ ପାଖରେ ଉପସ୍ଥିତ ରୁହନ୍ତୁ।
ଏଇଟା ତ ଆଣିବି ନାଇଁ ଦିଟା ଆଉ।
ବନ୍ଦ କଲ ଗଛ ମାରେ ହଇନି।
ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୁଖ୍ୟଂ ସକଳଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ।
ଆରେ କୁକୁରରା କୁଆଡ଼େ ଷ୍ଟେଜ ଭିତରେ ପଶିଲେଣି? କୁକୁର ନାଚିକି।
ଗୁରୁ ବ୍ରହ୍ମାଲେ ଅଖଣ୍ଡ ତିଲକ ପ୍ରଭୁ ଗୁରୁ ବ୍ରହ୍ମାଲେ ପାଦଦଣ୍ଡ ସର୍ବୋନ୍ନତି କର ପ୍ରଭୁ ଗୁରୁ ବ୍ରହ୍ମାଲେ ମୟଦୟ ପ୍ରଭୁ ଗୁରୁ ବ୍ରହ୍ମାଲେ ଦଣ୍ଡ ଉଦ୍ୟୋକ୍ତା ସର୍ବମଙ୍ଗଳ କର ପ୍ରଭୁ ଗୁରୁ ବ୍ରହ୍ମାଲେ ଉପଦାବାନ ଭକ୍ତ ପିତା ସର୍ବମଙ୍ଗଳ କର ପ୍ରଭୁ ଗୁରୁ ବ୍ରହ୍ମାଲେ ମହିମା ଦୟା ପ୍ରଭୁ ଗୁରୁ ବ୍ରହ୍ମାଲେ ସର୍ବ ବାଧା ବିଘ୍ନ ଦୂର କର ପ୍ରଭୁ ଗୁରୁ ବ୍ରହ୍ମାଲେ ଦଣ୍ଡବାଦ ପ୍ରଦାନ ଗୁରୁ ବ୍ରହ୍ମାଲେ ମହିମା ଦୟା ଗୁରୁ ବ୍ରହ୍ମାଲେ।
ଆସୁନ। ଆଁ, କଣ କହୁଛୁ? ଏ ସଡୁ, ସଡୁ ମ।
ସାରେ ସାରେ।
ସଡୁ।
ସାରେ।
ଏ ସଡୁ।
ବାବାଙ୍କୁ ଦେଖା କରୁ।
ଯେ ମୁଁ ଜାଣିଛି ସେ ବାବା କଣ କରୁଛି କଣ।
ସଡୁ।
ବିଶ୍ୱ ପ୍ରସିଦ୍ଧ ବା ଯୋରନ୍ଦା ବାବା।
ଏ ସଡୁ, ଶୁଣ।
ମୁଁ ଜାଣିଛି କି ସେ ପରିବା ନେଇକି ଆସିଛନ୍ତି ବୋଲି।
ଛୋଟ ମନରେ ବଡ଼ କଥା।
ହ୍ୟାଲୋ।
ଶୁଣ, ଛୋଟ ମନରେ ବଡ଼ କଥା।
ସାର୍ ନମସ୍କାର। ସେଇଟା ମନେ ପଡୁନି।
ଆଁ,
ଏଇ ଫଟୋଟାରେ ପୋଜ ଦେଖିକି ନା ତୁ ଖାଲି ଦୌଡ଼ି ପାରିବ, ସେଇଟା ଫଟୋ ଉଠେଇଦେବୁ।
ନାଇଁ ମ, ଏଇଟା
ବାବା ଗୋଟେ ରାଗିଲେ ପୋଜ ଉଠେଇଦେବୁ, ହାତ ଉଠେଇଦେବେ ନହେଲେ ମାରିଲା ଆଉ।
ମହାଣି।
ହ୍ୟାଲୋ।
ନେଇଯିବା ହେଟା ଜୋର ବାବା ଏଇଠି ବସିବ। ଆଉ ଏଇଠି ବତି ରଖିବି, ଏଇ କରେ ବସିବୁ, ଥୁ ଥୁ ହବୁନି।
ପଞ୍ଚମତମ
ପୁଣି ଜୁମ୍ କର ଆଉ।
ମହିମା ଦଣ୍ଡ ନୃତ୍ୟର ଆଜି ଉଦ୍ଘାଟନୀ ଉତ୍ସବରେ
ହଁ,
କପୁନଧାରୀ ମହିମା ସମାଜର ବରିଷ୍ଠ ସାଧୁ ସୁଶାନ୍ତ ବାବା ଏବଂ ତାଙ୍କର ସହଯୋଗୀ ଆସି ଆମ ପାଖରେ ଉପସ୍ଥିତ ରହିକିରି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି।
ସାଜା ଏଇଠିକି ଆ।
ଆମ ଅନୁଷ୍ଠାନ ତରଫରୁ, ଦଣ୍ଡ ନୃତ୍ୟ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମ ଗଜୋଧର ଈଶ୍ୱର ପଡ଼ାରେ
ଏବଂ ବର୍ତ୍ତମାନ
ଈଶ୍ୱର ପାଖକୁ ଯିବୁ, ଡିସ୍ କହିଛୁ ଗୋଟେ।
ଆମର
ସେଇଟା ପେଣ୍ଟିଂ ହଉଛି।
ଏଇ ଦଣ୍ଡ ନୃତ୍ୟ ପାଇଁ
ମନା କହିଥାଉ।
ଆମ ପାଖରେ ଆମେ ଜଣେ ଅତିଥି ଡାକିଛୁ, ଦୁଇ ଜଣ ଅତିଥି, ଦୁଇ ପଟେ ଦୁଇଟି ଷ୍ଟେଜ ହେଇଛି, ତେଣୁ ଦୁଇ ଜଣ ଅତିଥି ଡାକିଛୁ। ଦୁଇ ଜଣ ଅତିଥି ଭିତରୁ ଆମର ଜଣେ ଅତିଥି ହେଉଛନ୍ତି ଆମର 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ଚିନରା ମହୋଦୟ ଏବଂ ଆଉ ଜଣେ ଅତିଥି ହେଉଛନ୍ତି ଆମର ଗଁଦିଆର ଜଣେ ସମାଜସେବୀ ସୁଶାନ୍ତ କୁମାର ସାହୁ। ଜାଣିପାରିବେନି ଆପଣମାନେ ସୁଶାନ୍ତ କୁମାର ସାହୁ, ଜିତୁ ଭାଇ ବୋଲି ଆପଣମାନେ ଜାଣିପାରିବେ। ସବୁବେଳେ ଆମ ଯୋରନ୍ଦାର ସମ୍ପୂର୍ଣ୍ଣ ସମସ୍ତ ଅନୁଷ୍ଠାନରେ ସେ ଓତପ୍ରୋତ ଭାବରେ ଜଡ଼ିତ ସୁଶାନ୍ତ କୁମାର ସାହୁ, ଜିତୁ ଭାଇ। ତେଣୁ ବର୍ତ୍ତମାନ ମୁଁ ପ୍ରଥମେ ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ଚିନାରାଙ୍କୁ ଡାକୁଛି, ଆନୁଷ୍ଠାନିକ ଭାବରେ ଆମର ପତାକା ଉତ୍ତୋଳନ କରିବେ। ଆସନ୍ତୁ।
ଛାଡ଼ିବା ୟୁଟ୍ୟୁବରେ ପୁଣି।
ଏଠି ବାଢ଼ନ୍ତୁ।
ମାମା କୁଆଡ଼େ ଗଲା? ପ୍ରକାଶ ତାଙ୍କୁ ଲଗେଇଥାଏ ଜୁମ୍ ଫୁମ୍ କରିକି।
ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବିଶ୍ୱନାଥ ଚିନରା ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଆମର ନାଇଁ।
ମୁଁ ଚିହ୍ନିନି କି ତାକୁ, ମୁଁ ତାକୁ ଦେଖିନଥିଲି। ଈଶ୍ୱର ଏଇ ନାଁଟା କହିଲୁ ମୁଁ ଚିହ୍ନି।
ପ୍ରଦୀପ ପ୍ରଜ୍ୱଳନ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱନାଥ ଚିନରା ଏବଂ ଆମର ଜିତୁ ଭାଇ ସୁଶାନ୍ତ କୁମାର ସାହୁ ଆସିକି ଦଣ୍ଡ ନୃତ୍ୟ ପାଖରେ ଯାଇଛନ୍ତି। ଆନୁଷ୍ଠାନିକ ଭାବରେ ସିଏ ବର୍ତ୍ତମାନ ଫିତା କାଟିବେ। ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନରା ମହୋଦୟ, ସେପଟେ ବାବା ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ ଅପରପଟକୁ ଯିବା ପାଇଁ।
ବାବା ସାରେ, ସାରେ, ବାବା ଟିକେ ଆସନ୍ତୁ ଧରିବାକୁ, ଫଟୋଟେ ମାରିବା।
ହାତଟା ଉଠା ଟିକେ ଟିକେ, ହାତଟା ଉଠା। ଆଉ ଟିକେ ଖସେଇଦବା ଷ୍ଟାଣ୍ଡଟା।
ଦେଖ,
ଷ୍ଟାଣ୍ଡ ଟିକେ ଆଉ ଟିକେ ଖସେଇଦବା।
ହୁଁ, ଆଉ 2 ଇଞ୍ଚ 2 ଆଙ୍ଗୁଳ ସେତିକି। ଭିଡ଼ିଓଟା ଲଗେଇଛୁ ଏପଟକୁ ବୁଲା।
ବୁଲେଇଲୁ ପ।
ହଟସ୍ପଟ ଦେଲ। ହଟସ୍ପଟରେ ଚାଲିବନି ଆମର ଯୋଉ ସିମ୍ ନାହିଁ। ଫଟୋଟା ଖାଲି ଛାଡ଼ିବା।
ପ୍ରାଚୀନ ସଂସ୍କୃତିର ପରମ୍ପରା ଅନନ୍ୟ ଦଣ୍ଡ ନୃତ୍ୟ। ଏଇ ଦଣ୍ଡ ନୃତ୍ୟରେ ଆପଣମାନେ ଅନେକ ଜିନିଷ ଦେଖିଛନ୍ତି, କିନ୍ତୁ ଏଭଳି ଗୋଟେ ଅନନ୍ୟ ପରମ୍ପରା ଏଭଳି ଗୋଟେ ଯୋରନ୍ଦା ଅନୁଷ୍ଠାନରେ ହଉଛି ଆପଣମାନେ କଳ୍ପନା କରିପାରିବେନି। ଯାହା ହଉ, ମୁଁ ବହୁତ ଗର୍ବ କରୁଛି ଏ ଦଣ୍ଡ ସଂସ୍କୃତି ନିଆରା ପରମ୍ପରା। ଏଇ ଜାଗାରେ ଆମ ପାଖରେ ବି କପୂରନାରୀ ମହିମା ସମାଜର ବରିଷ୍ଠ ସାଧୁ ସନ୍ଥ ଆମ ପାଖରେ ଉପସ୍ଥିତ ରହିଛନ୍ତି। ୟାଠୁ ବଡ଼ି ସୌଭାଗ୍ୟର ଜିନିଷ ଆମ ପାଖରେ କିଛି ନାହିଁ, କାହିଁକି ଆମେ ଡାକିଲେ ବି ଆସିପାରିବେନି, କିନ୍ତୁ ଆଜି ଏଭଳି ଗୋଟେ ଦିନ ଯୋଉଠିକି ମହିମା ସନ୍ନ୍ୟାସୀ ମାନେ ବି ଆମ ପାଖରେ ଉପସ୍ଥିତ ଅଛନ୍ତି। ଏଭଳି ଗୋଟେ ପରମ୍ପରାକୁ ଆମେ ବଜାୟ ରଖିଛେ। ପଞ୍ଚମତମ ମହିମା ଦଣ୍ଡନୃତ୍ୟ ସମ୍ମିଳନୀର ଆମ ପାଖରେ ପହଞ୍ଚିଥିବା ବରିଷ୍ଠ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ବିଶ୍ୱନାଥ ଚିନେରା ଏବଂ ଆମର ସମାଜସେବୀ ଜିତୁ ଭାଇ ସୁଶାନ୍ତ କୁମାର ସାହୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମହିମା ସମାଜ ସାଧୁ ସନ୍ଥଙ୍କ ଗହଣରେ ଆମେ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଏଇ ଫିତା କାଟିବା ପାଇଁ।
ହ୍ୟାଲୋ। ହ୍ୟାଲୋ। ମୁଁ ଆଇଛି ଇଆଡ଼େ ଗୋଟେ ଦଣ୍ଡ ସୁଟିଂରେ ହେଲା, ସୁଟିଂରେ ଗୋଟେ ପଳେଇ ଆଇଛି।
ଭାଇ ତ କହିଲେ ଆମ ପାଖରେ ଆଜି ଯୋଉ ଜଜ୍ ଉପସ୍ଥିତ ଅଛନ୍ତି, ଭାଇ ହେଉଛନ୍ତି ପ୍ରକାଶ କୁମାର ରାଉତ,
ଇଆଡ଼େ ଆଇଛି ପ୍ରୋଗ୍ରାମ ପ୍ରୋଗ୍ରାମ। ମୁଁ ଟିକେ ଫ୍ରି ହେଲେ ଫୋନ୍ କରୁଛି, ଫ୍ରି ହେଲେ।
ସେ ଆମ ପାଖରେ ଉପସ୍ଥିତ ରହିବେ।
ଟିକେ ଖାଲି ହଟସ୍ପଟ୍ ଦେଇଦେଲେ ମୁଁ ଟିକେ ୟୁଟ୍ୟୁବରେ।
ଦଣ୍ଡ ନୃତ୍ୟର କୋଉ ଦଳ କଣ କଲେ ଭାଇ ତାକୁ ଦେଖିକିରି ସେ ଅନୁସାରେ ତାଙ୍କର ଇଏ କରିବେ।
ବନ୍ଦ କର ହଟସ୍ପଟ୍।
ଆପଣମାନେ କେବେ ଭାବିବେନି ଯେ କାହାକୁ ପାର୍ସିଆଲିଟି କରାଗଲା, ପାର୍ସିଆଲିଟି ନୁହେଁ। ଏଥିରେ ଦଣ୍ଡ ନୃତ୍ୟରେ ଭାଇ ସବୁ ଜାଗାକୁ ଯାଆନ୍ତି, ସବୁ ଜାଗାରେ ଯାଇକି ଜଜମେଣ୍ଟ ଦିଅନ୍ତି। ଆମ ପାଖରେ ଆଜି ପହଞ୍ଚିକିରି ସେ ବି ଜଜମେଣ୍ଟ ଦେବେ। ଭାଇକି ବି ସ୍ୱାଗତ, ଭାଇକି ବି ମୁଁ ଅଶେଷ ଅଶେଷ ଇଏ କରୁଛି।
ନା କଣ?
@1013
ରୁହ, ଧୀରେ ଧୀରେ
ROHIT
ROHIT
ସକାଳ ଆସିବି।
@1314।